କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ଜେନା ଓ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏହି ସଭାରେ ଯୋଗଦେବା ସହିତ ଓଡ଼ିଆ ପୁଅ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ଭୋଟରଙ୍କୁ ଆହ୍ୱାନ ଦେବା ସହିତ ପୁଅ ଅଙ୍କିତ ପାଇଁ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା। ପ୍ରବଳ ଖରା ସତ୍ତ୍ୱେ ଶହ ଶହ ସଂଖ୍ୟାରେ ମହିଳା ଓ ଯୁବକ ଭୋଟରମାନେ ସଭାରେ ଯୋଗ ଦେଇଥିଲେ।
କି ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ଗ୍ରାମ ପଞ୍ଚାୟତରେ ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଏକ ସଭା ଅନୁଷ୍ଠିତ ହେଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଗୋଟିଏ ଓଡ଼ିଶାର ପୁଅ, ଜଣେ ଓଡ଼ିଆ ପୁଅ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷରେ ସବୁଠୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ହେଇକି ଏକ ଇତିହାସ ରଚିବା ପାଇଁ ଯାଉଛନ୍ତି, ଯାହାକି ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର କଥା। ଏବଂ ଆମେ ସମସ୍ତେ ନବୀନ ବାବୁଙ୍କୁ, ତାଙ୍କ ଦଳ ବିଜେଡ଼ିକୁ ସମର୍ଥନ ଜଣାଇବୁ, ତାଙ୍କ ପ୍ରାର୍ଥୀମାନଙ୍କୁ ସବୁ ଜାଗାରେ ଓଡ଼ିଶାରେ ସମର୍ଥନ ଦେଇକି ଜିତେଇବୁ ଏବଂ ସେ ଗର୍ବ ଓ ଗୌରବ ଆମେ ଓଡ଼ିଶା ପାଇଁ ଆଣିବୁ, ନବୀନ ବାବୁଙ୍କୁ ସବୁଠୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ କରିକି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।